ହ୍ୟାଲୋ, ନମସ୍କାର, ମୁଁ ଜିତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଜିତୁ ଏନ୍କୁ। ତ ଆଜିର ଭିଡ଼ିଓ ହେଉଛି ଆମେ ଯିବୁ ମାଆଙ୍କ କତି ଘଟଗାଁ ତାରିଣୀ। ତ ଚାଲନ୍ତୁ ଯିବା, ବାଟରେ କ'ଣ ହେଉଛି, କେମିତି କ'ଣ ହେଉଛି, ସେଟାକୁ ଆମେ ଏନ୍ଜୟ କରିବା। ଚାଲନ୍ତୁ ଯିବା, ଆଗ ଲୋକେସନ୍ ମୁଁ ଦେଖାଉଛି।
कैमरामैन जल्दी फोकस करो।
ତ ଆମେ ସବୁ ବାହାରି ପଳେଇଛୁ ଷ୍ଟେସନ କତି। ତ ଆମେ ଏତିକି ପିଲା ହିଁ ଯିବୁ ମାଆଙ୍କ କତିକି। ତ ଆମେ ବାହାରି ଠିଆ ହେଇଛୁ, ଖାଲି ଆମର ଅପେକ୍ଷା ଅଛି ଟ୍ରେନ୍ କେତେବେଳେ ଆସିବ, ଆମେ ଯିବୁ। ତ ଫାଇନାଲି ଆମେ ଆସି ଷ୍ଟେସନ କଥା ସବୁ ପହଞ୍ଚି ଯାଇଛୁ, ଖାଲି ବାକି ଅଛି ଟ୍ରେନ୍ ଆସିବାର। ଟ୍ରେନ୍ ଆସୁ, ଟ୍ରେନ୍ ଉପରେ ଚଢ଼ିବା, ତାପରେ ଯିବା ଘଟଗାଁ ତାରିଣୀ। ଚାଲନ୍ତୁ ଯିବା, ଟ୍ରେନ୍ ଆସୁ ଖାଲି। ଆମ ଟ୍ରେନ୍ ଆସିଗଲା, ଆମେ ଏବେ ଟ୍ରେନ୍ ଉପରୁ ଚଢ଼ିବା। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଯିବା କଥା। ଫାଇନାଲି ଆମେ ଟ୍ରେନ୍ ଭିତରେ ଏବେ ଏଣ୍ଟ୍ରି କରିଗଲୁ।
ଗୋଟେ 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 ମୁଁ।
ତ ଚାଲନ୍ତୁ, ଆମର ଗୋଟେ ଏଇ ସିଟ୍ ନେଇଯିବା। ହଁ, ଆସୁନୁ, ଆସେ, ଆସ, ବୁଲିବା ଖାଲି ଟ୍ରେନ୍ ଭିତରେ କ'ଣ ଅଛି, ଆସ। ଖାଲି ଆମେ ସବୁ ଟ୍ରେନ୍ ଭିତରେ ପଶି ଯାଇଛୁ। ଦେଖ, ଟ୍ରେନ୍ ଲୋକେସନ୍ ବି ଏମିତି ଅଛି, ଏପଟେ ସବୁ ବସି ପଡ଼ୁଛନ୍ତି। ଯାଇକି ଆମେ ଓହ୍ଲେଇବା। କେଉଁ ଷ୍ଟେସନ୍ ଓହ୍ଲେଇବା ଆମେ? ଟ୍ରେନ୍ ହରିଚନ୍ଦ୍ରପୁର ଷ୍ଟେସନ୍ ଓହ୍ଲେଇକି ଆପଣମାନଙ୍କ ସହିତ ଦେଖା ହେବା। ଆଉ ନହେଲେ ଟ୍ରେନ୍ ଭିତରେ ଆଉ କ'ଣ ଅଛି, ଏମିତି ଲୋକେସନ୍ ଅଛି ଟ୍ରେନ୍ ଭିତରେ। ତ ହରିଚନ୍ଦ୍ରପୁରରେ ଓହ୍ଲେଇକି କଥା ହେବା, ଆଉ କ'ଣ ବୁଝିଲେ। ଫାଇନାଲି ଆଉ ଅଧା ଲୋକ ଏଠି ବସି ପଡ଼ୁଛନ୍ତି। ଆଉ ଏଠି ସବୁ ଲୋକ ହାଏ ହାଏ କରିଦିଅ, କ'ଣ ତମକୁ କହିବାକୁ ପଡ଼ିବ। ଏଠି ବସିଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ଷ୍ଟେସନ୍ ପାଖରେ ଓହ୍ଲେଇ ସମସ୍ତ ସହିତ କଥା ହେବା। ଆଉ ଅଧା ସେଠି ବସିଛନ୍ତି, ଆଉ ଅଧା ଏଠି ବସିଛନ୍ତି। ଷ୍ଟେସନ୍ କତିରେ ଓହ୍ଲେଇ କଥା ହେବା। ଆଉ ତ ଏଇଟା ଆମେ ଯାଉଛୁ ଆମର ଯେଉଁ ଲୁଣା ବ୍ରିଜ୍, ସେ ନଦୀରେ ଯାଉ ଟ୍ରେନ୍ରେ। ସେ ନଦୀ ପାଖାପାଖି ଏଇଟା ଆମର ଯାଉଛୁ ଲୁଣା ବ୍ରିଜ୍ ନଦୀ। ଆଉ ଏବେ ତ ସେଇଠି ନୂଆ ପୋଲଟା ହିଁ କାମ ହେଉଛି। ଏବେ ସେଇଠି ପୋଲ ସବୁ ହେଉଛି, ନୂଆ ରୋଡ଼ ସବୁ ହେଉଛି। ତ ଯେଉଁ ରାସ୍ତା ଚଉଡ଼ା ହେଉଛି, ସେଥିପାଇଁ ନୂଆ ରୋଡ଼ ବି ହେଉଛି ସେଇଠି। ଫାଷ୍ଟ ଏକ୍ସପିରିଏନ୍ସ ଟ୍ରେନ୍ ବସିବାର କେମିତି ଲାଗୁଛି କହ, କେମିତି ଲାଗୁଛି କହ, କହ। ଭଲ ଲାଗୁଛି ତ? ହଁ କି ନା କଣ ଯିବି? ଓକେ, ଠିକ୍ ଅଛି। ତମର ବୋଧେ ଫାଷ୍ଟ ଏକ୍ସପିରିଏନ୍ସ ଟ୍ରେନ୍ ବସିବାର, କେମିତି ଲାଗୁଛି କୁହନ୍ତୁ? ହଁ, କେମିତି ଲାଗୁଛି, କେମିତି ଲାଗୁଛି? ନିଦ ମାଇଲାଣି?
କାଲି ସାରା ବୁଲି ବୁଲି ରାତିରେ ଶୋଇବି।
ହଉ, ଠିକ୍ ଅଛି। ତମର ବୋଧେ ଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ବସିବାର, କେମିତି ଲାଗୁଛି?
ଭିତରେ କିଛି ହଉଛି।
କ'ଣ ହେଉଛି? ହଁ, କ'ଣ ହେଉଛି?
କିଛି ନାହିଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଗୋଟେ ଭାଇଟା ଆମର, ଆଉ ଗୋଟେ ଇଏ ତ ଆଗ ସବୁ ତ ଦେଖୁଥିବେ ଆଉ।
ପାଉଁଶ ଆମର ଗେଲା ପାଉଁଶ।
ଲୋ ବୋପା, ତମର ତ ଫାଷ୍ଟ ଏକ୍ସପ୍ରେସ୍ ବୋଧେ ଟ୍ରେନ୍ ବସିବାର, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ଆଁ, ତମର କେତେ ଥର ହେଇଗଲା? ଆଁ, ଜୋର ଟିକେ କ'ଣ, ମୋତେ ଶୁଭୁନି, କ୍ୟାମେରା ଶୁଖିବ।
ଆଜି ଫାଷ୍ଟ ଟାଇମ୍ ବସିଛି।
ଏ ମିଛ, ମିଛ କଥା। ଏଠି ଟିକେ ମାଇଁ ବସୁଛନ୍ତି। ତାପରେ ତମର କେତେଥର ବସିବା ହେଇଯାଇଛି?
6 ବର୍ଷ ହେଇଗଲା।
6 ବର୍ଷ। ଆଉ ତୋର ଫାଷ୍ଟ? ହଉ, ଠିକ୍ ଅଛି।
କଣ କହିଲା? ସ୍କୁଟିରେ କେତେ ବର୍ଷ?
6 ବର୍ଷ।
ଚାଲନ୍ତୁ। ତ ଏଟା କେଉଁ ଜାଗାଟା ତ ମୁଁ କହିପାରିବିନି, କିନ୍ତୁ ଜାଗାଟା ଭଲ ଅଛି। ସେପଟେ ପାହାଡ଼ ବି ଦେଖାଯାଉଛି, ଏପଟେ ଲୋକେସନଟା ବି ଭଲ ଅଛି। ତ ଭଲ ଲାଗୁଛି ଲୋକେସନଟା। ତ ଏଇଭଳିଆ ଜାଗାରେ ଯଦି ଆମ ଘରେ ଥାନ୍ତା, ଖାଲି ଖାଇଥାନ୍ତି, ପିଇଥାନ୍ତି, ଶୋଇଥାନ୍ତି ଆଉ ଟ୍ରେନ୍ ଦେଖିଥାନ୍ତି, ଆଉ କିଛି କରିନାହାନ୍ତି। ତ ଫାଇନାଲି ଆମେ ଏଇଖିନା ଓହ୍ଲେଇ ପଡ଼ିଲୁ, ଟ୍ରେନ୍କୁ ବାଇ ବାଇ କରିଦେବା, ବିଦା କରିଦେବା। ଖରା ଯେଉଁ ରକମର ହେଉଛି, ପିଲାଟା କଳା ପଡ଼ିଗଲେ।
ଏ ଚାଲ ଚାଲ।
ହଁ, ସବୁ ମାନେ ମୁହଁ ଝାଉଁଳି ଗଲାଣି। ସକାଳୁ ଆସି ବାଜିଲା 11ଟା। ଓହ୍ଲେଇ ପଡ଼ିଲୁ ଆମେ, ଯିବା ଏଇନା ଆଗକୁ ଯିବା। ହରିଚନ୍ଦନପୁରରେ ଆମେ ଓହ୍ଲେଇ ପଡ଼ିଲୁ ଷ୍ଟେସନରେ। ଆଗକୁ ଯିବା, ଚାଲନ୍ତୁ ଯିବା, ମାଆଙ୍କ କତିକି ଯିବା। ମାଆଙ୍କ ଡୋରି ତ ଲାଗିଯାଇ, ଯିବା ଆଉ ଚାଲ। ଫାଇନାଲ୍ ଟ୍ରେନ୍ ଆମକୁ ଛାଡ଼ିଦେଇ ବାଇ ବାଇ କରି ପଳେଇଲା। ତ ଆମେ ଏଇକିନା ବସିଲୁ ପ୍ଲାଟଫର୍ମ ଭିତରେ। ଫାଇନାଲି ଅଟୋରେ ବସିଗଲୁ, ଅଟୋ ମିଳିଗଲା, ଅଟୋରେ ବସି ଯିବା ମାଆଙ୍କ କତି। ମାଆଙ୍କ କତି ଯାଇ କଥା ହେବା ଆଉ। ସେ ବସିବେ ସେ ଅଟୋରେ, ଆମେ ବସିବେ ଏ ଅଟୋରେ ଆଉ। ଚାଲନ୍ତୁ। ତ ଫାଇନାଲି ଅଟୋରେ ବସି ଯାଇଛୁ।
ଓ ଫେରିଲେ ତୁମର।
ତ କିଛି ପିଲା ଚାଲି ଚାଲି ଯାଉଛନ୍ତି, କିଛି ପିଲା ଅଟୋରେ ଯାଉଛନ୍ତି। ଆମେ ଅଟୋରେ ପଳାଉଛୁ ରିଜର୍ଭ କରି।
ଚାଲି ଚାଲି ଗଲେ ଚଲସା, କିନ୍ତୁ ଆମର
କିନ୍ତୁ ଆମର ନାହିଁ କାଢ଼, ଆମେ ଅଟୋରେ ଯିବୁ।
ତ ଚାଲନ୍ତୁ, ମାଆଙ୍କ କତି ଯାଇ ଦେଖା ହେବା। ଆଉ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଆମ ଟିମ୍ ପିଲା।
ଫାଇନାଲି ମନ୍ଦିର କତିରେ ଆସି ପହଞ୍ଚିଗଲୁ।
ଆଉ ସେତିକି ବାଟ।
ଯିବା ଭିତରକୁ, ଏଣ୍ଟ୍ରି ମାରିବା। ଥଣ୍ଡା ଦି ଦୁଇଟା ପିଇ ଦେଇ ଯିବା ଭିତରକୁ। ଆଉ ଫାଇନାଲି ଖରା ଯେଉଁ ଭଳିଆ ହେଉଛି, ସବୁ ମୁହଁରେ ଗାମୁଛା ଫାମୁଛା ଦେଇ ଆମେ ଚାଲିଛୁ। ପଛରେ ଖରା ତ ପୁରା ଖାଲି।
ଆହୁରି ଖରା ଜୋର ହବ।
ଖରା ହେଲେ କ'ଣ କରିବେ, ଯେଉଁ ଭଳିଆ ଖରା ହେଉଛି। ତାପରେ ବି ଆମେ ଯେଉଁ ଖାଲି ଗୋଡ଼ରେ ଯାଉଛୁ, ଗୋଡ଼ ତାତି ଫାଟିଗଲାଣି ଭଲ। ମନ୍ଦିରକୁ ଚାଲ, ମନ୍ଦିର ଚାଲି କଥା ହେଉଛି, ଚାଲ। ତ ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିଲୁ, ମା ତାରିଣୀ ପୀଠ। ଆଉ ମନ୍ଦିର ଭିତରେ ଲୋକେସନଟା ହିଁ କିଛି ଏମିତି ଅଛି। ଚାଲନ୍ତୁ ବୁଲାବୁଲି କରିବା। ବୁଲାବୁଲି କଲେ କେମିତି କ'ଣ ଲାଗୁଛି, ମୁଁ ସେ ଲାଷ୍ଟକୁ କହିବି ଆପଣମାନଙ୍କୁ। ଆଉ ତ ଫାଇନାଲି ଭୋଗ ପାଇଁ ପୁରା ଲାଇନ୍ ସବୁ ଲଗେଇ ଦେଇଛନ୍ତି। କିନ୍ତୁ ଭିଡ଼ ଯେ ମୁଣ୍ଡ ଖରାପ ଭିଡ଼। ଆମେ କହୁଥିଲୁ ରଜ ପାଇଲେ ଭିଡ଼ ହେବନି, କିନ୍ତୁ ଭିଡ଼ ପ୍ରବଳ। ଫାଇନାଲି ପ୍ରବଳରୁ ପ୍ରବଳ ଭିଡ଼ ପୁରା। ହଁ, ସେ ଲୋକ ଭୋଗ ଭୋଗ କରି ପଳେଇଲ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ତ ଆମେ ସବୁ ଭୋଗ ଭୋଗ କରି ପଳେଇ ଆଇଲୁ। ଆଉ ଏ ଠିଆ ହେଇଛି ଏ ପିଲାଟା, କିନ୍ତୁ ଗଲାନି, କାହିଁକିନା ତାଙ୍କର କ'ଣ ଛୁଟିକିଆ ନା, ସେ ଗଲାନି। ତ ଆମେ ସବୁ ଏତିକି ଯାଇ ଭୋଗ ଫୋଗ କରିକି ଆଇଲୁ। ବାହାରକୁ ଯିବା, ସକାଳୁ ବି ଖିଆ ହେଇନି, ଭୋକ ବି କଲାନି ଜୋର। ଚାଲନ୍ତୁ ବାହାରକୁ ଯିବା, କ'ଣ ହେଇଛି କ'ଣ ନାହିଁ, ଖିଆ ପିଆଟା କ'ଣ ଦେଖିବା। ଆଉ ଚାଲନ୍ତୁ। ଭୋକ। ତ ଫାଇନାଲି ଆମ ଖରା ଏତେ ରହୁଛି ଯେ ଗୋଡ଼ ଫୋଡ଼ ତାତି ଯାଉଛି। ଆଉ ଆମେ ଆଇଛୁ, ଆମ ଅଟୋଟା ଅଛି ଏଇଠି। ଆମେ ଯେଉଁ ଚପଲ ପାଇଁ ଅଟୋ ଭିତରେ ଚପଲ ରଖିଦେଇଥିଲୁ। ଚପଲ ନେଇ ତାପରେ ଯୁଆଡ଼େ ବୁଲିବା, ଆଉ ନହେଲେ ଗୋଡ଼ ତାତି ଯାଉଛି। ଆଉ କ'ଣ କହୁଛୁ କହିଲୁ? ହଁ, ଚାଲନ୍ତୁ ଚପଲ ଆଗେ ଆଣିକି ଆସିବା। ତ ଫାଇନାଲି ଆମେ ଭୋଗ ଫୋଗ କରିବା ପାଇଁ ପଳେଇ ଆଇଲୁ। ଆଉ ଥଣ୍ଡା ଆଣିଲୁ ପିଇବା। ଏଇଠି ଖରାରେ ଚାଲି ଚାଲି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ପିଇ ପାଇ ଦେଇ ଥଣ୍ଡା, ତାପରେ କଥା ହେବା। ଆଉ ପିଇବା ଚାଲ। ଫାଇନାଲି ଆମେ ବି ଆସି ପହଞ୍ଚି ଯାଇଛୁ। ଆଉ ବାହାରିଲୁ, ଭୋକ ବି କଲାଣି ଜୋର, ଯାଉଛୁ ଖାଇବୁ। ଖିଆ ପିଆ କରିସାରି ଦେଖିବା, କଥା ହେବା।
ଖିଆ ହେଇନି।
ଭୋକ ଯାହା ଖାଇବାକୁ ଯିବା। ଖାଲି ଥଣ୍ଡା ଟିକେ ପିଆ ହେଇଛି, ଆଉ କିଛି ନାହିଁ। ତ ଆମେ ଏବେ ବିଦାୟ ଦେଇଦେଲୁ ଘଟଗାଁକୁ। ଚାଲ ଯିବା, ଆଗେ ଭୋକ କଲାଣି, ଆଗେ ଯାହା ଖାଇଦେବା। ଭୋକ କଲାଣି, ଖାଇସାର ତାପରେ ଦେଖିବା। ଆଉ ଫାଇନାଲି ଭୋକ ଏଡ଼େ ଜୋର ଯେ ଆମେ ଆଇଲୁ ହୋଟେଲରୁ ଖାଇବା ପାଇଁ। ଆଗେ ଖାଇଦେବା ଭଲ ହେଇ, ଖାଇସାରି ମୁଁ କଥା ହେବି ନା, ଯେପର୍ଯ୍ୟନ୍ତ ନ ଖାଇଛି କଥା ହେଇପାରିବିନି, ଜୋର ଭୋକ। ଟିକେ ଧୋଇ ଧାଇ ପଡ଼ିବା, ତାପରେ ଯାହା ଖାଇବା। ଚିକଲ ଧୋଇ ଧାଇ ପଡ଼ି ଖାଇସାରିଲା ପରେ କଥାବାର୍ତ୍ତା। ଚାଲ ଖାଇବା। ଭୋକ ଭୋକ ଦେଖ, ମୁଣ୍ଡ ଖରାପ ଭୋକ କେମିତି। ଧୋଇ ଧାଇ ଖାଇଦେବା। ବର୍ତ୍ତମାନ ଆମେ ଏବେ ଆସି ବସିଗଲୁ ଖାଲି ଖାଇବା ପାଇଁ। ଲୋକ ସବୁ ଖାଉଛନ୍ତି, ଆମର ଆସିନି ପାର୍ସଲ। ଆସରେ, ଭୋକ କଲାଣି ଜୋର, କିନ୍ତୁ ପାର୍ସଲ ଆସିଲେ ଖାଇବା। ସେଇ ପଟେ, ସେଇ ପଟେ, ସେଇ ପଟେ।
ଚେୟାର ଆଣି ଏଠି ପକେଇଦେବ।
ଖାଇଲାନି, ଆମର ଖାଇବା ଥାଳି ଆସିଲା, ସବୁ ବି ଖାଇବା ବି ପ୍ରସ୍ତୁତ ହେଇଗଲାଣି। ତାଙ୍କର ଆସିନି, ତାଙ୍କର ଆସିବ, ଖାଲି ଡାଲି ଥୁଆ ହେଇଛି। ଆମେ ଖାଇଦିଅ, ତାର କଥାବାର୍ତ୍ତା ହେବା। ଫାଇନାଲି ଆମେ ଘଟଗାଁରୁ ପଳାଇଛୁ। ଏବେ ଯିବା ଆମର ୱାଟର ପାର୍କ ବୁଲିବା ପାଇଁ। ଚାଲ ଯିବା ୱାଟର ପାର୍କ, କେମିତିଆ କ'ଣ ସବୁ ଦେଖିବା, ବୁଲିବାଲି ଆସିବା, ତାପରେ ଦେଖିବା। ଆଉ ଚାଲ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ଆଉ ଏଠି ସବୁ ଲୋକ ସବୁ ମାନେ ବୁଲାବୁଲି କରୁଛନ୍ତି। ଏଠି ପିକନିକ୍ ସ୍ପଟ୍, ଖିଆ ପିଲା ଖିଆପିଆ କରୁଛନ୍ତି। ଆଉ ଗୋଟେ ସେ ଗୋଟେ ଝାଡ଼ା ମାରିଲା ବୋଲି ସେ ପୁରା ଡିଆଁ ମାରିଛି। ଦେଖ, ଏତେ ଝାଡ଼ା ମାରିଲେ ପୁରା ଡିଆଁ ମାରିଛି, ପୁରା ଲାଟିନ୍ ତ ଲାଗିଲେ। ଇଏ ବୋବାଲ ଲୋକେସନଟା ବି ବୋବାଲ ହେଇଛି। ଏସବୁ ଜାଲି ଫାଲିରେ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି। ବୁଲାବୁଲି କରିବା ଯିବା। ଦେଖନ୍ତୁ ବାପା, ଝରଣା ବର୍ତ୍ତମାନ ଝରୁଛି, ଆମେ ଗାଧେଇଲା ବେଳେ। ଫାଇନାଲି ଦେଖନ୍ତୁ, ଆମେ ଝରଣା ଭିତରେ ପଶିକି ଗାଧୋଇବାକୁ ବାହାରୁଛୁ। ତ ଗାଧୋଇବା, ପିଲାମାନେ ସେପଟେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଥରେ କହିଲ, ଆପଣ ଜୁମ୍ କରିଦେଇ ପଳେଇଗଲେ ଭିତରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏଠି ବର୍ତ୍ତମାନ ୱାଟର ପାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଲୋକେସନଟା ବି କେମିତି ଆଚ୍ଛା ଲାଗତା ହେ। ତ ଦେଖନ୍ତୁ, ମାନେ ଟୋଟାଲ ପଥର ଉପରେ ହିଁ ଗଳୁଛି ପାଣି। ବୁଲାବୁଲି ଚାଲିଛି। ଚଷମାଟା ଖୋଲିଲେ ବେଶୀ ହେଇଯାଉନି। ସେଇଠୁ ଦେଖନ୍ତୁ ଲୋକେସନଟା କେମିତି ଲାଗୁଛି, ଆପଣ କମେଣ୍ଟ କରି କହିବେ। ପଡ଼ିବ ପାଇଁ ପଡ଼ିବ, ଦେଇଦେବେ କ୍ୟାମେରା। ତ ଦେଖନ୍ତୁ ଲୋକେସନ ପୁରା ନାଇସ୍, ଗୋବାଲ। ସବୁ ଲୋକ ସେପଟେ ସବୁ ଲୋକ ଗାଧଉଛନ୍ତି। ଏଠି କେମିତି ପାଣି ବୋହୁଛି ଦେଖନ୍ତୁ। ହଁ, ଆକୁ ସବୁବେଳେ ଡର, ଅଟୋରେ ବସିଲେ ଡର, ଯୋଉଠି ଗଲେ ଡର। ତ ଫାଇନାଲି ଝରଣାରୁ କିଛି ପାଣି ଗଡ଼ିକି ଆସି ପିଚୁ ସବୁ ରହିଯାଇଛି। ତ କୋଉଠି ଗଡୁଛି? ତାହେଲେ ଦେଖିବା ଝରଣା କୋଉଠି ଗଡୁଛି। ଡିଆ ମାର ଭାଇ, ଇଲୋ ବୋପା ମା, ପଇଲି ଲୋ। ଡିଆ ମାର, ଡିଆ ମାର, କୋଉଠି ଝରଣା ଗଡୁଛି? ବହୁତ କ୍ରିଟିକାଲ ମୋତେ ଯିବାକୁ ପଡୁଛି। ବାପା, ଯଦି ଟିକେ ଗୋଡ଼ ଖସିବ ତାହେଲେ ଗୋଡ଼ ହାତ ଭାଙ୍ଗିଲା।
ତାଙ୍କ ପାଇଁ ରୁହ ବେ।
ସେ ଆସି କୋଉଠି ଗଡୁଛି ଏ ଭାଇ? ଖାଲି କାଚ ଏଠି, ମଦ ବୋତଲ। ଭାଇ, ଆଇଫୋନଟା ଆଣିଥିଲେ ବୋବାଲ ଭିଡ଼ ହେଇଥାନ୍ତା। କିନ୍ତୁ ଝରଣା ଗଡୁଛି କୁଳୁ କୁଳୁ ହେଇ।
ଛେ, ପାଣି ଗ୍ୟାସ୍ ବେ। ଫାଇନାଲ୍ ଦେଖନ୍ତୁ, ଏମିତି ହିଁ କିଛି ଅଛି ଲୋକେସନ୍। ତ ଫାଇନାଲି ଆମେ ଆମର କାର୍ଯ୍ୟକ୍ରମ ସବୁ ଛାଡ଼ି ଦେଇ ପଳେଇ ଆଇଲୁ। ତ ଏବେ ବାକି ରହିଛି ଖାଲି ଗାଧୋଇବା ପାଇଁ। ହଁ, ତୁ ସବୁବେଳେ ହାଏ ଚନ୍ଦନ ତ ସବୁ ବ୍ଲଗ୍ରେ ଇଲୋ ବାପ।
ଆଉ ଭାଇ ଲୋକ ତ ଜାଣିଥିବ ଆଉ।
ହଁ, କିଏ ତୁ?
ଭାଇ ଲୋକ।
ହଁ, ମୋ ବ୍ଲଗ୍ ଯେ ସବୁ ଦେଖିବେ। ଚାଲନ୍ତୁ, ଡାଇରେକ୍ଟ ଯିବା ଗାଧେଇବା। ବର୍ଷା ବର୍ଷା ବର୍ଷା। ତ ଫାଇନାଲି ଆମେମାନେ ସବୁ ଗାଧଉଛୁ। ଆଉ ଆମେ ତ ଭିଡ଼ିଓ ଫିଡ଼ିଓ କରିପାରୁନୁ, ତ ମୁଁ ଅଲଗା ପିଲାଙ୍କୁ କହିଥିଲି, ଅଲଗା ପିଲା ଭିଡ଼ିଓ କରିଥିଲେ। ତ ଆମେ ସବୁ ଗାଧଉଛୁ, ଆପଣମାନେ ଭିଡ଼ିଓ ଖାଲି ଦେଖିକି ଏନ୍ଜୟ କରନ୍ତୁ। ତ ଆମେ ବହୁତ ମଜାମସ୍ତି କରୁଛୁ, ଆପଣମାନେ ଭିଡ଼ିଓ ଦେଖି ମଜାମସ୍ତି କରନ୍ତୁ। ତ ମୁଁ ଏଇ ଭଏସଟା ପଛରେ ଦେଉଛି, ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଫାଇନାଲ୍ ଆମେ ବାହାରିଲୁ, ଘରକୁ ଯିବୁ। ଗାଧେଇ ପାଧେଇ ସବୁ ବାହାରି ଚାଲିଲୁ, ଘରକୁ ଯିବୁ। ଚାଲନ୍ତୁ ଯିବା ଘରକୁ, ଯିବା ଘରକୁ ଯାଇ କଥା ହେବା। ଚାଲ। ବହୁତ ମାନେ ଖରାରେ ପୁରା ଟାୟାର୍ଡ଼ ହେଇଗଲୁ। ତ ଫାଇନାଲି ଆମକୁ ଆସି ଅଟୋ ଛାଡ଼ି ଦେଇ ପଳେଇଲା। ଆମେ ଏବେ ଷ୍ଟେସନରେ ଅଛୁ। ଆମେ ଅପେକ୍ଷା କରୁଛୁ ଟ୍ରେନ୍ କେତେବେଳେ ଆସିବ, ଆମେ ସେତେବେଳେ ଘରକୁ ଯିବୁ। ଦେଖିବା କେତେବେଳେ ଟ୍ରେନ୍ ଆଉଛି, ଘରକୁ ଯିବା। ଟ୍ରେନ୍ ଅପେକ୍ଷା, ଟ୍ରେନ୍ ତ ଆସିବ 5ଟା ବେଳେ। ଦେଖିବା କ'ଣ ହେଉଛି ଆଉ। ତ ଫାଇନାଲି ଏବେ ଆମ ଟ୍ରେନ୍ ଲାଗିଲା। ଟ୍ରେନ୍ ଆମେ ଫାଇନାଲି ଚଢ଼ି ଯାଇଛୁ। ଆଉ ଏତେ ଭିଡ଼ ଯେ କଥା କହିବା ବି ଟାଇମ୍ ନାହିଁ। ପ୍ରବଳ ପ୍ରବଳ ଜୋରେ ଭିଡ଼। ତ ଚାଲନ୍ତୁ ଯିବା, ଯାଇ ଆଗ ଷ୍ଟେସନରେ କଥାବାର୍ତ୍ତା ହେବା ଆଉ। ତ ଟ୍ରେନ୍ରେ ବସି ବସି ସମସ୍ତେ ବୋରିଂ ହେଇଗଲେଣି। ତ ଏବେ ଆମର ଲୁଡ଼ୋ ଖେଳ ଚାଲିଛି ଆଉ ସମସ୍ତେ ବି ଆମେ ବସିକି ଲୁଡ଼ୋ ଖେଳୁଛୁ। ତ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଖେଳ ଚାଲିଛି, ଚାଲୁ, ଆଉ କେତେବେଳେ ଯାଇ ଘରେ ପହଞ୍ଚିବା ଦେଖିବା ଆଉ। ତ ଫାଇନାଲି ଆମେ ଟ୍ରେନ୍କୁ ବାଏ ବାଏ କରିଦେଇ ଆମେ ପଳେଇ ଆଇଲୁ। ଏବେ ଟ୍ରେନ୍ ତାର ଗଲା ପାରାଦ୍ୱୀପ। ତ ଆମେ ଏବେ ଆମ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଚାଲନ୍ତୁ ଯିବା ଘରକୁ। ନିଦ ବି ଜୋର ଲାଗିଲା, ବହୁତ ଟାୟାର୍ଡ଼ ସମସ୍ତେ। ତ ଫାଇନାଲି ଆମେମାନେ ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି ସେତିକି ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।